ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାରେ ଥିବା ବିଜୁ ପଟ୍ଟନାୟକ ମଡର୍ନ ସ୍କୁଲର ଅଫିସ କକ୍ଷରେ ନିଆଁ ଲାଗି ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ସହ ଆଲମିରା ଭିତରେ ରହିଥିବା କିଛି ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଘଟଣା ଘଟିଥିବା ଦିନ ରବିବାର ଥିବାରୁ ସ୍କୁଲ ବନ୍ଦ ଥିଲା। ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ସ୍କୁଲ କମିଟି ପକ୍ଷରୁ ଅଭିଯୋଗ ହୋଇଛି। ଚମତ୍କାରୀ କଥା ହେଉଛି, ଅଫିସ ରୁମ୍ର ଚାବି ଭଙ୍ଗା ଯାଇନଥିଲେ ମଧ୍ୟ ଦୁଆରକୁ ଧକ୍କା ଦେଇ ଭିତରକୁ ପ୍ରବେଶ କରାଯାଇଥିବା ସନ୍ଦେହ ହେଉଛି। ପ୍ରତିଦିନ ଭଳି ଆଜି ସକାଳେ ସ୍କୁଲ ପିଅନ ଗେଟ୍ ଖୋଲି ଭିତରକୁ ପ୍ରବେଶ କରିବା ସମୟରେ ଅଫିସ କକ୍ଷରୁ ଧୂଆଁ ବାହାରୁଥିବା ଦେଖିଥିଲେ। ସେ ତୁରନ୍ତ ପ୍ରିନ୍ସିପାଲଙ୍କୁ ସୂଚନା ଦେଇଥିଲେ। ପରେ ସ୍କୁଲ କମିଟି, ରାଇଘର ପୋଲିସ ଷ୍ଟେସନ, ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଅଫିସର ରୁମ୍ର ତାଲା ଖୋଲିବା ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ଅଫିସର ଘର ଭିତର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହା ପ୍ରଥମ ଘଟଣା ନୁହେଁ। ସ୍କୁଲ କମିଟି ସଭାପତିଙ୍କ କହିବା ଅନୁସାରେ ଗତବର୍ଷ ମଧ୍ୟ ଏହି ସ୍କୁଲରେ ଏପରି ଅଗ୍ନିକାଣ୍ଡ ଘଟିଥିଲା। ତାପରେ ଗତ ଡିସେମ୍ବର ଛୁଟି ସମୟରେ ସିସିଟିଭି ଭାଙ୍ଗି ଦିଆଯାଇଥିବା ଓ ସନ୍ଧ୍ୟା ସମୟରେ ମଦ ବୋତଲ ସ୍କୁଲ ପ୍ରାଙ୍ଗଣରେ ଫିଙ୍ଗା ଯାଇଥିବା ଭଳି ଅସାମାଜିକ କାଣ୍ଡ ବଢ଼ୁଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଲୋକମାନେ ଓ ସ୍କୁଲ ପରିଚାଳନା କମିଟି ପୋଲିସ ପେଟ୍ରୋଲିଂ କଡ଼ା କରିବାକୁ ଦାବି କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଏହିପରି ଘଟଣା ଘଟିବ ନାହିଁ। ରାଇଘରରୁ Bureau report, News Point Odisha.